ବକୁଲ ଫାଉଣ୍ଡେସନର ଗୋଟେ ବହୁତ ବଢ଼ିଆ ଇନିସିଏଟିଭ୍, ମାନେ ମୋବାଇଲ ଲାଇବ୍ରେରୀ ଯାହାକୁ କହନ୍ତି। ମାନେ ଯେମିତି ଆମେ ପାଣି ପାଖକୁ ଆମେ ଯିବା ଶୋଷ ହେଲେ, କିନ୍ତୁ ଏଠି ପାଣି ଆମ ପାଖକୁ ଆସିଛି। That means what ନା, ଏଠି ମୋବାଇଲ ଲାଇବ୍ରେରୀ ମାନେ ଲାଇବ୍ରେରୀରେ ଯେମିତି ବହି ଗୁଡ଼ା ଥାଏ, ଆମେ ଯାଇ ସେଠି ବସେ, ବହି ଆଣେ, ପଢ଼େ। ଏଠି ବହି ଗୁଡ଼ା ଆମ ପାଖକୁ ଆସିଛି। What I mean to say, ଏଇ ଯେଉଁ ଆସ ପଢ଼ିବା, ଏଇ ଯେଉଁ ବସ୍ଟିରେ ରଖାହେଇଛି, ଆମର ବହି ସବୁ ସଜା ହେଇଛି ଭିତରେ। ସୋ ସେଇ ଭିତରେ ସିଟିଂ ଆରେଞ୍ଜମେଣ୍ଟ ଅଛି, ବହି ସବୁ ରଖାହେଇଛି। ଆପଣ ବହି ଯେକୌଣସି ବହି ଚୁଜ୍ କରିବେ, ଆଣିବେ, ପଢ଼ିବେ। ମୁଁ ଜଷ୍ଟ ଆ ଭିତରେ ଏବେ ଭିତରକୁ ଯାଇଥିଲି, ଗୋଟେ ବହିଟେ କାଢ଼ିକି ପଢ଼ିଲି। ଓହ, ବହୁତ ବଢ଼ିଆ ଲାଗିଲା। ସମୟ ଅଭାବରୁ ପୁରା ଫୁଲ୍ ବହିଟା ତ ପଢ଼ିପାରିଲିନି, କିନ୍ତୁ ଗୋଟିଏ ପେଜ୍ ପଢ଼ିଲି। ସେଥିରୁ ଯେଉଁ ଶିକ୍ଷାଟି ମୁଁ ପାଇଲି, ମୁଁ ଏବେ ସାନ ଭାଇକି କହୁଥିଲି ସେଇ କଥା ଯେ ଆମେ ବହି ପଢ଼ିଲେ ମାନେ ହୋଲ୍ ବହି ପଢ଼ିବା ଦରକାର ନାହିଁ, କାରଣ ସେ ଅଥର ଯେଉଁ ତାର ଇଣ୍ଟେଲେକ୍ଟ ୟୁଜ୍ କରି ବହିଟାକୁ ଲେଖିଛି, ହୋଲ୍ ବହି 100 ପେଜ୍ର ବହି ମାନଙ୍କର ତାର ଏନି ୱାନ୍ ପେଜ୍ ପଢ଼ ନା, ତା ପାଇଁ ସେଇଟା ଗୋଟେ ଆଶୀର୍ବାଦ ହେବ, ତାକୁ ଉତ୍ସାହ ତାକୁ ମିଳିବ। ଏବଂ ସେଇଥିରୁ ମାନେ ମୁଁ ଗୋଟିଏ ପେଜ୍ ପଢ଼ିଲି, ସେଇଥିରୁ ଯେଉଁ ଥଟ୍ ଦୁଇଟା ପାଇଲି, ଏବଂ ସେଇ ଯେଉଁ ଥଟ୍ଟା ଆମେ ଯେଉଁଟା ଶିଖୁଛେ, ଆମର ସେ ଅଭ୍ୟାସଟା ରହିବା ଦରକାର, ଯେଉଁଟା ଶିଖୁଛେ ଆମେ ତାକୁ ସେୟାର କରିବା। ତ ମୁଁ ସେ ଥଟ୍ଟାକୁ ଯେଉଁ ଶିଖିଲି ବା ପାଇଲି, ସେଇଟାକୁ ମୁଁ ଅଲରେଡ଼ି ସେୟାର କରିସାରିଲିଣି, ଆଉ ବି ସେୟାର କରିବି ସେ କଥା। ତ ଏଇଟା ବହୁତ ବଢ଼ିଆ ଇନିସିଏଟିଭ୍ ଯେଉଁ ବକୁଲ ଫାଉଣ୍ଡେସନର। ଆଉ ଆସ ପଢ଼ିବା ମାନେ, ଆସ ପଢ଼ିବା ମାନେ ଏଇଟା ସମଥିଙ୍ଗ ଆଟ୍ରାକ୍ଟିଂ, ସମଥିଙ୍ଗ ଆଟ୍ରାକ୍ଟିଂ ଯେ ଆସ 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 ଖାଇବା, ସେମିତି ଆସ ପଢ଼ିବା। ତ ବହୁତ ବଢ଼ିଆ ହେଇଛି ଭିତର ଆରେଞ୍ଜମେଣ୍ଟ।
ସାର୍, ଭିତରେ କ'ଣ କ'ଣ ସବୁ ଅଛି ଆମେ ନିହାତି ଭାବରେ ଦେଖିବାକୁ ଚାହିଁବୁ। ତେବେ କେତେ ବହି ଭିତରେ ରଖାହେଇଛି, କ'ଣ କହିବେ?
ଭିତରେ ଆକ୍ଚୁଆଲି ସବୁ ଆମର ଓଡ଼ିଆ, ଇଂଲିଶର ସବୁ ବୁକ୍ସ ରହିଛି। ଲିଟରେଚର୍ଠୁ ଆରମ୍ଭ କରି ମାନେ ଫିକ୍ସନ୍, ଏ ଟାଇପ୍ର ସବୁ ବହି ଅଛି। ବହୁତ ବଢ଼ିଆ ବଢ଼ିଆ ବହି ଅଛି, ଆଟ୍ରାକ୍ଟିଭ୍ ବହି ଆଉ କଲରଫୁଲ୍ ବହି। ଯେମିତିକି ମାନେ ଆରେଞ୍ଜମେଣ୍ଟଟା ଏତେ ସୁନ୍ଦର ହେଇଛି, ଛୋଟ ପିଲାକୁ ବି ପସନ୍ଦ ହେବ, ଆଉ ଜଣେ ବୟସ୍କ ଲୋକ ଯିଏ ବି ଯିବେ ତ ତାକୁ ବି ପସନ୍ଦ ହେବ। ସବୁ ବହି ଗୁଡ଼ା ସେଇ ଅନୁସାରେ ଆରେଞ୍ଜ କରାହେଇଛି, ବହୁତ ବଢ଼ିଆ ଅଛି। ମୁଁ ତ ଭାବୁଛି ବୋଧେ ଆରାଉଣ୍ଡ 500 ପ୍ଲସ୍, 1000, 1000 ପ୍ଲସ୍ ବହି ତା ଭିତରେ ସଜା ହେଇଛି।
ସାର୍, ଟିକେ ଯିବା ଦେଖିବା ତାହେଲେ କ'ଣ ସବୁ ଅଛି, ଚାଲନ୍ତୁ।